ତ ଜୟ ଜଗନ୍ନାଥ ପିଲାମାନେ, welcome back YouTube channel Edu Point। ତ ପିଲାମାନେ, ତୁମମାନଙ୍କର +2 ଏକ୍ଜାମ୍ ତୁମମାନଙ୍କର ପାଖେଇ ଆସିଲାଣି ମଧ୍ୟ ପିଲାମାନେ। ତ ସେଥିପାଇଁ ତୁମମାନଙ୍କ ପାଇଁ ପିଲାମାନେ MCQ ପିଲାମାନେ ପୁରା 60 MCQ ପିଲାମାନେ, ପୁରା ତୁମର MIL ଓଡ଼ିଆର ଇତିହାସର ପୁରା ପ୍ରଥମ ଯେଉଁ ପ୍ରଥମ ଏକକ ରହିଛି, ତ ଇତିହାସର ପିଲାମାନେ 60 MCQ test ପିଲାମାନେ ଆସିସାରିଛି ପୁରା। ପିଲାମାନେ, ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ ତୁମମାନଙ୍କ ପାଇଁ ଆସିସାରିଛି। କେଉଁଥିର ନା MIL ଓଡ଼ିଆର ପିଲାମାନେ। ଏମିତି ତୁମମାନଙ୍କ ପାଇଁ ପ୍ରତିଦିନ ଭିଡ଼ିଓ ଆସିବ ପିଲାମାନେ, ସବୁ ଇକୋନୋମିକ୍ସଠୁ ଧରି ପିଲାମାନେ ଲଜିକ୍, ପଲିଟିକାଲ୍ ସାଇନ୍ସ, ସବୁ ପ୍ରକାର ପିଲାମାନେ, ସବୁ ସବଜେକ୍ଟର ପିଲାମାନେ ଆସିବ। ତ ଖୁବ୍ ଶୀଘ୍ର ସବୁକିଛି ଆସିବାକୁ ଯାଉଛି। ତ ପିଲାମାନେ, ତୁମମାନେ ଟିକେ ଅପେକ୍ଷା କର, ତୁମମାନଙ୍କ ପାଇଁ ପ୍ରତିଦିନ ଏବେ ଭିଡ଼ିଓ ଆସିବ ମଧ୍ୟ। ତ ଦେଖିପାରୁଥିବ, ତୁମମାନଙ୍କର MIL Odia ଇତିହାସ 60 MCQ ପିଲାମାନେ, ଯେଉଁଟାକି ରହିଛି ପିଲାମାନେ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ସବଜେକ୍ଟ MIL Odia ପିଲାମାନେ, ଚାପ୍ଟର 1 ଇତିହାସ ପିଲାମାନେ। ଦେଖିପାରୁଥିବ, ଏଠି ତୁମମାନଙ୍କର ଲେଖା ହେଇଛି ମଧ୍ୟ। ତ ଚାଲ ଦେଖିବା ତୁମମାନଙ୍କର କ'ଣ ସବୁ MCQ ରହିଛି। ତ ପୁରା ପିଲାମାନେ କୋଶ୍ଚିନ୍ ସହିତ ଆନ୍ସର୍ ଆମେ ଡିସ୍କସନ୍ କରିବା, ପୁରା ସିଲେକ୍ଟିଭ୍ କୋଶ୍ଚିନ୍ ସହିତ 1 ମାର୍କିଆ। ତ ତା ସହିତ ପିଲାମାନେ ତୁମମାନଙ୍କର ଏଇଥିରୁ 2 ମାର୍କ ରହିଛି ପିଲାମାନେ, 2 ମାର୍କ କୋଶ୍ଚିନ୍ ସବୁ ରହିଛି, ତାର ବି ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ପିଲାମାନେ, ବୁଝିପାରିଲ? ତ ଚାଲ ଦେଖିବା ତୁମମାନଙ୍କର ପ୍ରଥମ କୋଶ୍ଚିନ୍ କ'ଣ ରହିଛି ପିଲାମାନେ। ଦେଖ ପିଲାମାନେ, ଏଇଟା ତୁମମାନଙ୍କର ମୁଁ କାଟି ଦେଉଛି। +2 ସେକେଣ୍ଡ ଇୟର ପିଲାମାନେ, ସବଜେକ୍ଟ MIL Odia, chapter 1 ଇତିହାସର ପିଲାମାନେ, ବୁଝିପାରିଲ? ତ ଦେଖ, ତୁମମାନଙ୍କର ପ୍ରଥମ ରହିଲା, ଏକରେ କ'ଣ ରହିଲା ନା ପିଲାମାନେ, ଇତିହାସ ପ୍ରବନ୍ଧର ଲେଖକ କିଏ ପିଲାମାନେ? 1 ନମ୍ବର କୋଶ୍ଚିନ୍ ରହିଲା, ଇତିହାସ ପ୍ରବନ୍ଧର ଲେଖକ କିଏ ନା ପିଲାମାନେ ତୁମମାନଙ୍କର ଆନ୍ସର୍ କ'ଣ ହେଇଯିବ ନା ପିଲାମାନେ ତୁମମାନଙ୍କର ଆନ୍ସର୍ ହେଇଯିବ ଅପସନ୍ ବି ପିଲାମାନେ, ବିଶ୍ୱନାଥ କର ପିଲାମାନେ, ବୁଝିପାରିଲ? ବିଶ୍ୱନାଥ କର, ବୁଝିପାରିଲ? ଅପସନ୍ ବି ହେଇଗଲା ପିଲାମାନେ right answer. Okay, next question ଯିବା ପିଲାମାନେ। ଦେଖ, ତୁମମାନଙ୍କ 2 ନମ୍ବର ଦେଲା, ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି ପିଲାମାନେ? କେତେ ଶ୍ରେଣୀର ନା ଅପସନ୍ ସି ହେଇଯିବ ପିଲାମାନେ, ଦୁଇ ଶ୍ରେଣୀର ପିଲାମାନେ। କେତେ ଶ୍ରେଣୀର ନା ଦୁଇ ଶ୍ରେଣୀର ପିଲାମାନେ, ବୁଝିପାରିଲ? ନେକ୍ସଟ ଯିବା ତୁମମାନଙ୍କ ଦେଖ, ତା ତଳେ ପିଲାମାନେ ଏକ୍ସପ୍ଲେନେସନ୍, କ'ଣ ପାଇଁ ଦୁଇ ପ୍ରକାର ଦେଖାଯାଆନ୍ତି ପିଲାମାନେ ମଧ୍ୟ ଦେଖା। ପ୍ରବନ୍ଧ ଅନୁଯାୟୀ ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି। ତାର 1 ମାର୍କ କୋଶ୍ଚିନ୍ ମଧ୍ୟ ଏମିତି ବି ଦେଖାଇ ଦେଉଛି, ବୁଝିପାରିଲ? 3 ନମ୍ବର ଦେଖ, 3 ନମ୍ବର ଦେଲା, ପ୍ରଥମ ଶ୍ରେଣୀର ମନୁଷ୍ୟମାନେ ବସ୍ତୁର କେଉଁ ବିଷୟରେ ପ୍ରୟାସ କରନ୍ତି ନାହିଁ ପିଲାମାନେ? ନା 3 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ରାଇଟ୍ ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି ପିଲାମାନେ ହେଇଯିବ ରାଇଟ୍ ଆନ୍ସର, ବୁଝିପାରିଲ? ଦେଖି ସରି ପିଲାମାନେ, ଦେଖିନ, ତୁମମାନଙ୍କର ଅପସନ୍ ନମ୍ବର ସି ହେଇଯିବ ପିଲାମାନେ ତୁମମାନଙ୍କର ରାଇଟ୍ ଆନ୍ସର। ଓକେ, ତତ୍ତ୍ୱ ନିରୂପଣ କରିବାରେ। ତାମାନେ ନେକ୍ସଟ ଦେଖିବା, ତୁମମାନଙ୍କର 4 ନମ୍ବର ଦେଲା, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ବିଶେଷ ଲକ୍ଷଣ କ'ଣ ପିଲାମାନେ? ନା 4 ନମ୍ବର ଆନ୍ସର ପିଲାମାନେ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ହେଇଯିବ ତତ୍ତ୍ୱ ନିରୂପଣ ପ୍ରୟାସ ପିଲାମାନେ, ବୁଝିପାରିଲ? 4 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ତାମାନେ ନେକ୍ସଟ ଦେଖ, 5 ନମ୍ବର ଦେଲା, କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ପିଲାମାନେ ଉନ୍ନତି ସଂସାଧିତ ହୁଏ ପିଲାମାନେ? ନା 5 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ହେଇଯିବ ଚିନ୍ତାଶୀଳ ଶ୍ରେଣୀର ପିଲାମାନେ, ବୁଝିପାରିଲ? ଚିନ୍ତାଶୀଳ ଶ୍ରେଣୀର। ତାପରେ ନେକ୍ସଟ ଦେଖ, 6 ନମ୍ବର ଦେଖ, ଚିନ୍ତାଶୀଳ ମନୁଷ୍ୟମାନଙ୍କୁ କାହାର ପ୍ରତିକୃତି ବୋଲି କୁହାଯାଇପାରେ ପିଲାମାନେ? ଏଇ କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। 6 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଅନନ୍ତ ଦେବଙ୍କର। ତାପରେ ଦେଖ, 7 ନମ୍ବର ଦେଲା, ପ୍ରକୃତିସ୍ଥ ମନୁଷ୍ୟ ମନ କିପରି ଅଟେ ପିଲାମାନେ? 7 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ନିତ୍ୟ କ୍ରିୟାଶୀଳ। ଓକେ, ତାପରେ ଦେଖ, ତୁମମାନଙ୍କର 8 ନମ୍ବର ଦେଲା, ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟ ମନର କିପରି ଯୋଗ ରହିଛି ନା ପିଲାମାନେ 8 ନମ୍ବର ହେଇଯିବ ଅପସନ୍ ନମ୍ବର ସି, ନିତ୍ୟ ଯୋଗ। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍, 9 ନମ୍ବର ଦେଲା, ମନୁଷ୍ୟ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ତା ଜୀବନର ମୂଲ୍ୟ ରହେ ନାହିଁ ପିଲାମାନେ? ନା କ'ଣ ହେଇଯିବ ପିଲାମାନେ ତୁମମାନଙ୍କର 9 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ନେକ୍ସଟ ତୁମମାନଙ୍କର 10 ନମ୍ବର ଦେଲା, ବର୍ତ୍ତମାନ ଯାହା କିଛି ଆମ୍ଭେମାନେ ନୟନ ଗୋଚର ହୁଏ ସେସବୁ କାହାର ସନ୍ତାନ ପିଲାମାନେ? ନା 10 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଅତୀତର। ତ ପିଲାମାନେ, ଏଇଟା ତୁମମାନଙ୍କର +2 ବୋର୍ଡ଼ ଏକ୍ଜାମ୍ ପାଇଁ ପୁରା ସିଲେକ୍ସନ୍ କୋଶ୍ଚିନ୍ ପିଲାମାନେ, 100% ବାଜିବ ଏଗୁଡ଼ା। ତ ପିଲାମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଯାଇ ସମସ୍ତେ ଜଏନ୍ ହେଇଯାଅ, ବୁଝିପାରିଲ? ତ ନେକ୍ସଟ ଦେଖ, ତୁମମାନଙ୍କର 11 ନମ୍ବର ଦେଲା, ବିଂଶ ଶତାବ୍ଦୀର ସଭ୍ୟ ମାନବ ସମାଜର ଭିତ୍ତିଭୂମି ତଳେ କ'ଣ ରହିଛି ପିଲାମାନେ? ନା 11 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ନରକଙ୍କାଳ। ଓକେ, ନରକଙ୍କାଳ। ତାପରେ 12 ନମ୍ବର ଦେଲା, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ନା ପିଲାମାନେ କ'ଣ ହେଇଯିବ ନା ତୁମମାନଙ୍କର ହୃତ୍କମ୍ପ ଉପସ୍ଥିତ ହୁଏ ପିଲାମାନେ? ନା 12 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, କ'ଣ ନା ଫରାସୀ ରାଷ୍ଟ୍ର ବିପ୍ଳବ, ବୁଝିପାରିଲ? ତା ତଳେ ମଧ୍ୟ ଏକ୍ସପ୍ଲେନେସନ୍ ଦେଇଦେଉଛି, ତୁମମାନେ ଏଟାକୁ ବି ମଧ୍ୟ ପଢ଼ିପାରିବ, ବୁଝିପାରିଲ ସମସ୍ତେ? ତ 13 ନମ୍ବର ଦେଖ, ପିତାମାତାର ଶୁକ୍ର ଓ ଶୋଣିତର କାହାର ଉତ୍ପତ୍ତି ପିଲାମାନେ? ନା 13 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ସନ୍ତାନର। ତାପରେ ନେକ୍ସଟ 14 ନମ୍ବର ଦେଖ, 14 ନମ୍ବର ଦେଲା, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ କ'ଣ ଉଦ୍ଭୂତ ହୋଇଛି ପିଲାମାନେ? ନା 14 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ବର୍ତ୍ତମାନ ମାନବୋନ୍ନୀତ। ଓକେ, ତାପରେ ଦେଖ, 15 ନମ୍ବର ଦେଲା, ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଅବସ୍ଥିତ କରୁଅଛି? ନା 15 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ରାଇଟ୍ ଆନ୍ସର ହେଇଯିବ, ରାଇଟ୍ ଆନ୍ସର। ଓକେ, ଚିର ଅପରିବର୍ତ୍ତନୀୟ ସତ୍ୟ ପିଲାମାନେ, ବୁଝିପାରିଲ? ଏଇଟା ତୁମମାନଙ୍କର MIL ଓଡ଼ିଆର ପିଲାମାନେ ପୁରା ପ୍ରଥମ ଚାପ୍ଟର ପିଲାମାନେ, ଚାପ୍ଟର 1 ଇତିହାସର ପିଲାମାନେ, ବୁଝିପାରିଲ? ପୁରା 100% ସିଲେକ୍ସନ୍ ପିଲାମାନେ, ଏଗୁଡ଼ାକୁ ତୁମେ ପ୍ରାକ୍ଟିସ୍ କର ଏଭ୍ରିଡେ।
ଓକେ, ତାପରେ ଦେଖ, ତୁମମାନଙ୍କର ଫୁଲ୍ ମଧ୍ୟ ଆସୁଛି। 16 ନମ୍ବର ଦେଲା, କାହା ସହିତ ବିରୋଧ କଲେ ବିନାଶ ଅନିବାର୍ଯ୍ୟ ପିଲାମାନେ? ନା 16 ନମ୍ବର ଆନ୍ସର ହେଇଯିବ କ'ଣ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବ, ସତ୍ୟ ସଙ୍ଗେ। ତାପରେ ଦେଖ, 17 ନମ୍ବର ଦେଲା, ସରଳ ପ୍ରକାର ବିପ୍ଳବର ମୂଳରେ କେଉଁ କାରଣ ବିଦ୍ୟମାନ ପିଲାମାନେ? ନା 17 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ରାଇଟ୍ ଆନ୍ସର, ସତ୍ୟ ଓ ଅସତ୍ୟର ସଂଘର୍ଷ। ତାପରେ 18 ନମ୍ବର ଦେଲା, କ୍ଷୁଦ୍ର ଅଗ୍ନିକଣା ତୁଲ ଗୋଟିଏ ନିର୍ଭୂତ ହୃଦୟ ଚିନ୍ତା ପରିବ୍ୟାପ୍ତ ହୋଇ କ'ଣ ସୃଷ୍ଟି କରେ? ନା 18 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର। ଓକେ, ପ୍ରକାଣ୍ଡ ଅଗ୍ନିକାଣ୍ଡ। ତାପରେ ଦେଖ, 19 ନମ୍ବର, ଜାତି ବିଶେଷରେ ଉତ୍ଥାନ ବା ପତନ କେଉଁ ନିୟମର ଅଧୀନ ପିଲାମାନେ? ନା 19 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର, ସାର୍ବଭୌମିକ ନିୟମର। ଓକେ, ତାପରେ 20 ନମ୍ବର ଦେଲା, ମାନବ ଜୀବନରେ କେବଳ କେତେ ଗୁଡ଼ିଏ କ'ଣ ଦେଲା ନା କେତେ ଗୁଡ଼ିଏ କ'ଣର ସମଷ୍ଟି ଦେଖାଯାଏ? ନା 20 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର। ଓକେ, ଘଟଣାର। ତାପରେ ଦେଖ, ତୁମର 21 ନମ୍ବର ଦେଲା, ମାନବ ଜୀବନ ପ୍ରକୃତ ରୂପେ କିପରି ଅବସ୍ଥା ଭିତରେ ଗଠିତ ହୁଏ ପିଲାମାନେ? ନା 21 ନମ୍ବର କ'ଣ ହେଇଯିବ ଆନ୍ସର ପିଲାମାନେ? ନା 21 ନମ୍ବର ତୁମମାନଙ୍କର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର, ପରସ୍ପର ବିରୋଧ ପ୍ରତିକୂଳ ଅବସ୍ଥା ଭିତରେ। ତାପରେ ନେକ୍ସଟ ଯିବା ତୁମମାନଙ୍କର 23 ନମ୍ବର ଦେଖ, ସରି ପିଲାମାନେ, 22 ନମ୍ବର ଦେଖ, ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କିପରି ପିଲାମାନେ? ନା 22 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର। ତାପରେ 23 ନମ୍ବର ଦେଖ, ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ବିରୋଧ ମଧ୍ୟରେ କ'ଣ ଦର୍ଶନ କରେ? ନା 23 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ରାଇଟ୍ ଆନ୍ସର ହେଇଯିବ। ଓକେ, ତ ପିଲାମାନେ, ସବୁ କୋଶ୍ଚିନ୍ ତୁମାନେ ପୁରା ଫାଷ୍ଟରୁ ଲାଷ୍ଟ ଦେଖ ପିଲାମାନେ, ପୁରା ରିଏଲ୍ ପ୍ରଶ୍ନପତ୍ର, ସରି ପିଲାମାନେ, ପୁରା ରିଏଲ୍ ସିଲେକ୍ସନ୍ +2 ବୋର୍ଡ଼ ପରୀକ୍ଷା ନିମନ୍ତେ, ବୁଝିପାରିଲ? ଓକେ, 24 ନମ୍ବର ଦେଖ, ବ୍ୟକ୍ତିଗତ ଜୀବନର ଇତିହାସକୁ କେଉଁ ଆଖ୍ୟା ଦିଆଯାଏ ପିଲାମାନେ? ନା 24 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର, ଜୀବନ ଚରିତ ପିଲାମାନେ। ତାପରେ ଦେଖ, 25 ନମ୍ବର ଦେଲା, ଜାତି ବିଶେଷର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ ପିଲାମାନେ? ନା 25 ନମ୍ବର ଆନ୍ସର ହେଇଗଲା ପିଲାମାନେ କ'ଣ ନା ଅପସନ୍ ନମ୍ବର ସି ପିଲାମାନେ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 26 ନମ୍ବର, ଯେଉଁଥିରେ ମାନବ ପ୍ରକୃତିର କ୍ରମ ବିକାଶର ଛବି ନାହିଁ ତାହା କ'ଣ ନୁହେଁ ପିଲାମାନେ? ନା 26 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର, ପ୍ରକୃତ ଇତିହାସ ପିଲାମାନେ, ବୁଝିପାରିଲ? 27 ନମ୍ବର ଦେଖ, ଜଣେ ସୁପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ କାହା ସହିତ ତୁଳନା କରିଛନ୍ତି? ନା 27 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ 28 ନମ୍ବର, ପ୍ରଥମାବସ୍ଥାରେ କେଉଁ ବସ୍ତୁର ଅସ୍ତିତ୍ୱ ନଥିଲା? 28 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଇତିହାସର। ଓକେ, ନେକ୍ସଟ ଦେଖ 29 ନମ୍ବର, କେଉଁ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣ ପିଲାମାନେ? ନା 29 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର ହେଇଯିବ। ଓକେ, ତ ନେକ୍ସଟ ଦେଖିବା 30 ନମ୍ବର ଦେଖ, କେଉଁ ଜାତି ଚିରକାଳ କାଳ୍ପନିକ ପାଇଁ ବିଖ୍ୟାତ ପିଲାମାନେ? 30 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ହିନ୍ଦୁ ଜାତି। ତ ନେକ୍ସଟ ଦେଖ 31 ନମ୍ବର ଦେଲା, ଆମ ଦେଶର ପ୍ରାଚୀନ ଚିକିତ୍ସା ଶାସ୍ତ୍ର କାହାର ସମାବେଶ ଦେଖାଯାଏ? ନା 31 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର। ଓକେ, 32 ନମ୍ବର ଦେଖିବା ପିଲାମାନେ, ତୁମମାନଙ୍କର କ'ଣ ରହିଛି ନା 32 ନମ୍ବର ଦେଲା, ପ୍ରାଚୀନ ଇତିହାସ କେଉଁଠାରେ ଅନ୍ତର୍ନିବିଷ୍ଟ ହୋଇ ରହିଛି ପିଲାମାନେ? ନା 32 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ରାଇଟ୍ ଆନ୍ସର ହେଇଯିବ। ତ ନେକ୍ସଟ ଦେଖ ତୁମର 33 ନମ୍ବର, ପୁରାତନ ବାଇବେଲ ଓ ଆମର ବେଦ କାହାର ଉଜ୍ଜଳ ପ୍ରମାଣ? ନା 33 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ପିଲାମାନେ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଦେଖ 34 ନମ୍ବର ଦେଲା, ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କାହାର ନିକଟବର୍ତ୍ତୀ ପିଲାମାନେ? ନା 34 ନମ୍ବର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, ସରି ପିଲାମାନେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ତୁମର 35 ନମ୍ବର ଦେଲା, ଇତିହାସର ଉପକାରିତା ବହୁ ପରିମାଣରେ କାହା ଉପରେ ନିର୍ଭର କରେ? ନା 35 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ ତୁମର 36 ନମ୍ବର ଦେଲା, ଇତିହାସ କେବଳ କେତେ ଗୁଡ଼ିଏ କ'ଣର ସମଷ୍ଟି ମାତ୍ର ପିଲାମାନେ? ନା 36 ନମ୍ବର ଆନ୍ସର ହେଇଯିବ ସି ହେଇଯିବ, ଘଟଣାର। ତାପରେ ଦେଖ ତୁମର 37 ନମ୍ବର, ମନୁଷ୍ୟମାନଙ୍କ ମଧ୍ୟରେ କେଉଁ ସୌସାଦୃଶ୍ୟ ବିଦ୍ୟମାନ ପିଲାମାନେ? ନା 37 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ ରାଇଟ୍ ଆନ୍ସର। ତାପରେ ଦେଖିବା 38 ନମ୍ବର, ଇତିହାସ ପାଠ କଲେ ଅତୀତର ଜୟୋଲ୍ଲାସ କେଉଁଥିରେ ପରିଣତ ହୁଏ? ନା 38 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତାପରେ ଦେଖିବା 39 ନମ୍ବର, ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ ପିଲାମାନେ? ନା 39 ନମ୍ବର ବି ହେଇଯିବ ଦୃଷ୍ଟାନ୍ତ ଶିକ୍ଷା। ତାପରେ 40 ନମ୍ବର ଦେଲା, ଇତିହାସ କାହାର ଆକାର ଅଟେ ପିଲାମାନେ? ନା 40 ନମ୍ବର ଆନ୍ସର ହେଇଯିବ option number C right answer. ତାପରେ 41 ନମ୍ବର, ଅହଙ୍କାରିକର ମସ୍ତକରେ କେଉଁ କଥା ଉଜ୍ଜଳ ଅକ୍ଷରରେ ଲିଖିତ? 41 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ପତନ। 42 ନମ୍ବର, ଇତିହାସ ବ୍ରଜ ଗମ୍ଭୀର ସ୍ୱରରେ କ'ଣ ଘୋଷଣା କରୁଛି? ନା 42 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଧର୍ମର ଜୟ। ତାପରେ ଦେଖ 43 ନମ୍ବର, କାହା ତୁଲ୍ୟ ଦ୍ୱିତୀୟ ଶିକ୍ଷକ ଆଉ କଦାପି ଦେଖାଯିବ ନାହିଁ? ନା 43 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ଇତିହାସ। ତ 44 ନମ୍ବର ଦେଲା, ବର୍ତ୍ତମାନ ଆମେ ଯାହା ଭୋଗ କରୁଛୁ ତାର କର୍ତ୍ତା କିଏ? ନା 44 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି। ତାପରେ ଦେଖ 45 ନମ୍ବର, ପ୍ରାଚୀନ କାଳରେ କିଏ ସ୍ୱର୍ଗରୁ ଅଗ୍ନି ଆହରଣ କରି କ୍ଲେଶ ଭୋଗିଥିଲା? ନା 45 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଜଣେ ମହାତ୍ମା। ତାପରେ ଦେଖ 46 ନମ୍ବର, ଅତୀତର ସନ୍ତାନ ଭବିଷ୍ୟତର କ'ଣ ରୂପେ ଦଣ୍ଡାୟମାନ? 46 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ପିତା। ତାପରେ ନେକ୍ସଟ ଦେଖ 47 ନମ୍ବର, ପୈତୃକ ଧନରାଶି ସଙ୍ଗେ କ'ଣ ଯୋଗ କରିବା ସୁସନ୍ତାନର କାର୍ଯ୍ୟ ପିଲାମାନେ? ନା 47 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ବି ପିଲାମାନେ ରାଇଟ୍ ଆନ୍ସର। ଓକେ, ତାପରେ 48 ନମ୍ବର, ଯେଉଁ ଜାତି ଅଯୋଗ୍ୟ ହେବ ତାହାର ଗତି କ'ଣ ହେବ ପିଲାମାନେ? ନା 48 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି ରସାତଳ ଗତି। ତାପରେ 49 ନମ୍ବର ଦେଲା, ପ୍ରାଚୀନ ତ 49 ନମ୍ବର ଦେଖ, ପ୍ରାଚୀନ ରୋମ ବା ଭାରତର ପତନ ପରେ କେଉଁ ଦେଶମାନେ ପ୍ରସ୍ତୁତ ଅଛନ୍ତି? ନା 49 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ, ଇଂଲଣ୍ଡ ଓ ଆମେରିକା। 50 ନମ୍ବର ଦେଖ, ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି ନାହିଁ? ନା 50 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଯୋଗ୍ୟତା ନ ଦେଖି। ଓକେ, ତ ପିଲାମାନେ, ଏଇଟା ଥିଲା ତୁମମାନଙ୍କର କ'ଣ ନା +2 ବୋର୍ଡ଼ ଏକ୍ଜାମ୍ ପାଇଁ ତୁମମାନଙ୍କର MIL ଓଡ଼ିଆର ପ୍ରଥମ ଭାଷା ଯେଉଁଟା ରହିଛି ଇତିହାସ ପିଲାମାନେ, ଚାପ୍ଟର 1 ରହିଛି ଯେଉଁଟା ଇତିହାସ, ତ ତାର ପିଲାମାନେ ପୁରା 50 MCQ ଆମେ ଡିସ୍କସନ୍ କଲେ, ପୁରା 50 ପିଲାମାନେ ଡିସ୍କସନ୍ କଲେ ଆନ୍ସର୍ ସହିତ ପିଲାମାନେ। ତ ଭିଡ଼ିଓଟି ଯେଉଁମାନଙ୍କୁ ଭଲ ଲାଗିଥିବ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କରିଦେବେ, ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଫଳରେ ଯାହା ଭିଡ଼ିଓ ଆସେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହିଲି, +2 ପିଲାମାନେ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। ତ ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର।